ଉତ୍ତରପ୍ରଦେଶର ଗୋରଖପୁରରେ ଏକ ବିବାହ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର ରାତିରେ କନ୍ୟା ଆଇସିୟୁରେ ଚିକିତ୍ସିତ ହେଉଥିବା ସମୟରେ ଯାଇ ସିନ୍ଦୁର ଲଗାଇଥିଲେ। ଏ ସମୟରେ ଜଣେ ପୁରୋହିତ ମନ୍ତ୍ର ଜପ କରିଥିଲେ ଏବଂ ଦମ୍ପତିଙ୍କୁ ବିବାହ ପ୍ରତିଜ୍ଞା କରାଇଥିଲେ। ରୀତିନୀତି ମଧ୍ୟରେ କନ୍ୟା ହସ୍ପିଟାଲ ପୋଷାକ ପିନ୍ଧି ତାଙ୍କ ବିଛଣାରେ ଶୋଇ ରହିଥିଲେ ଏବଂ ଏ ଅବସରରେ ଉପସ୍ଥିତ ପରିବାର ସଦସ୍ୟ ଏବଂ ହସ୍ପିଟାଲ କର୍ମଚାରୀମାନେ ଗଭୀର ଭାବରେ ଭାବପ୍ରବଣ ହୋଇଥିଲେ। ହସ୍ପିଟାଲର ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ମଧ୍ୟ ଏ ଅସାଧାରଣ ବିବାହର ସାକ୍ଷୀ ଥିଲେ। ପରବର୍ତ୍ତୀ ସମୟରେ ବର କନ୍ୟାର ଗ୍ରାମକୁ ଯାତ୍ରା କରିଥିଲେ, ଯେଉଁଠାରେ ଅବଶିଷ୍ଟ ବିବାହ ରୀତିନୀତି ସମାପ୍ତ ହୋଇଥିଲା। ଗୋରଖପୁରର ବାଂଶଗାଁव ହଟୱାର ଗ୍ରାମର ବାସିନ୍ଦା ପୂଜା ଯାଦବଙ୍କ ବିବାହ ନଭେମ୍ବର 2025ରେ ମହାଦେବ ବଜାର ମହୁଆ ନିବାସୀ ସନି ଯାଦବଙ୍କ ସହିତ ସ୍ଥିର ହୋଇଥିଲା। ବିବାହ ପାଇଁ ଶୁଭ ତାରିଖ 13 ସ୍ଥିର ହୋଇଥିଲା। ସଂଯୋଗବଶତଃ ପୂଜାଙ୍କର ଏଲ୍ଏଲ୍ବିର ଶେଷ ସେମିଷ୍ଟର ପରୀକ୍ଷା ଥିଲା। ସକାଳେ ସେ ତାଙ୍କ ଭାଇଙ୍କ ସହିତ ପରୀକ୍ଷା ଦେବାକୁ ଖଲିଲାବାଦ ସ୍ଥିତ ତାଙ୍କ କଲେଜକୁ ଯାଇଥିଲେ ଏବଂ ସେ ସମୟରେ ଘରକୁ ଫେରିବା ପାଇଁ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ପରୀକ୍ଷା ଶେଷ ହେବା ପରେ ଘରକୁ ଫେରିବା ସମୟରେ ମୁଣ୍ଡ ଘୂରିବାରୁ ଚଳନ୍ତା ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ରକ୍ତସ୍ରାବ ଆରମ୍ଭ ହୋଇଗଲା। ଭାଇ ତୁରନ୍ତ ତାଙ୍କ ଭଉଣୀଙ୍କୁ ଡାକ୍ତରଖାନାକୁ ନେଇଗଲେ। ମୁଣ୍ଡରେ ଗଭୀର ଆଘାତ ଏବଂ ଅଚେତନ ଅବସ୍ଥା ଯୋଗୁଁ ତାଙ୍କୁ ତୁରନ୍ତ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ସନ୍ଧ୍ୟାରେ ସନି ଯାଦବ ବିବାହ ଶୋଭାଯାତ୍ରାର ନେତୃତ୍ୱ ନେଇ କନ୍ୟାଙ୍କ ଗ୍ରାମ ହଟୱାରରେ ପହଞ୍ଚିଥିଲେ। ସେଠାରେ ସେ ଦ୍ୱାର ପୂଜା ଏବଂ ଅନ୍ୟାନ୍ୟ ରୀତିନୀତି ସମାପ୍ତ କଲେ। ପରେ ପ୍ରାୟ 1 ସମୟରେ ସନି କିଛି ନିକଟ ସମ୍ପର୍କୀୟ ଓ ପୁରୋହିତଙ୍କ ସହିତ ହସ୍ପିଟାଲକୁ ଗଲେ। ହସ୍ପିଟାଲରେ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ପୂଜାଙ୍କୁ ସିନ୍ଦୁର ଲଗାଇଲେ। ଏହାପରେ ସେ ଗାଁକୁ ଫେରିଆସିଲେ ଏବଂ ବିବାହର ବାକି ରୀତିନୀତି ସମାପ୍ତ କଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।